ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ିର ପ୍ରତିବାଦ ଜୋର ଧରିଲା। ବାଲେଶ୍ୱର ଜିଲ୍ଲାର ନୀଳଗିରିର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଗିରଫ କରିବା, ହସ୍ପିଟାଲର ଚାରିପାଖେ ସଶସ୍ତ୍ର ପୋଲିସ ମୁତୟନ କରିବା, ହସ୍ପିଟାଲ ବେଡ୍‌ରେ ଚିକିତ୍ସା ଅବସ୍ଥାରେ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସାରା ରାଜ୍ୟ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ପୁରୀଠାରେ ସାମ୍ବାଦିକମାନେ ଏହାର ପ୍ରତିବାଦ କରି ଜିଲ୍ଲା ଏସ୍ପିଙ୍କୁ ସ୍ମାରକପତ୍ର ଦେବା ସହିତ ଆଇଜି ନରସିଂହ ଭୋଳଙ୍କୁ ସାକ୍ଷାତ କରି ଅଭିଯୁକ୍ତ ପୋଲିସଙ୍କୁ ଦଣ୍ଡବିଧାନ କରିବାକୁ ଦାବି ରଖିଥିଲେ। ସେହିପରି ବଲାଙ୍ଗୀରଠାରେ ଜିଲ୍ଲା ସାମ୍ବାଦିକ ପକ୍ଷରୁ ସାମ୍ବାଦିକ ସଂଘର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେବା ସହିତ ଅଭିଯୁକ୍ତ ପୋଲିସଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକଠାରେ ମଧ୍ୟ ନୀଳଗିରି ସାମ୍ବାଦିକଙ୍କ ପ୍ରତି ହୋଇଥିବା ଅବିଚାର ଓ ପୋଲିସର ଅତ୍ୟାଚାର ବିରୁଦ୍ଧରେ ସାମ୍ବାଦିକମାନଙ୍କ ପକ୍ଷରେ ତୀବ୍ର ନିନ୍ଦା କରାଯିବା ସହିତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସାମ୍ବାଦିକମାନେ ନାରାବାଜି କରିଥିଲେ। ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ବହିଷ୍କାର ଦାବି କରି ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୁରୀ
ଗୋଟେ ଘଟଣା ହେଇଛି, ଯେଉଁ ଘଟଣା କି ସମ୍ପୂର୍ଣ୍ଣ ଭାବରେ ବେଆଇନ, ସାମ୍ବିଧାନିକ ନୀତି ନିୟମ ଆଇନର ଉର୍ଦ୍ଧ୍ୱରେ ସବୁ ସୀମା ଟପି ଯାଇଛି। କନକ ଟିଭିର ଜଣେ ରିପୋର୍ଟର, ତାଙ୍କୁ ଗୋଟେ ଆକ୍ରୋଶମୂଳ ଭାବେ ଥାନା ଭିତରକୁ ନେଇଗଲେ ଆଇଆଇସି। କାହିଁକି ନେଇଗଲେ ନା, ସେ ଯେଉଁ ହୋମଗାର୍ଡ଼ ସହିତ ଧକ୍କା ଲଗେଇଥିଲେ କହିକି ତାଙ୍କୁ ଗୋଟେ ମିଛରେ, ସେ ହୋମଗାର୍ଡ଼ ଯେ ଲେଡ଼ିସ୍, ତାଙ୍କୁ କହିକି ନେଇ ଭିତରେ ମୋବାଇଲ ଛଡ଼େଇ।
ଏ ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ।
ଇପିଏରୁ ସୌଭାଗ୍ୟ ପଟ୍ଟନାୟକ, ଭଦ୍ରକରୁ ଲିପିକା ରାଉତ ଏବଂ ବଲାଙ୍ଗୀର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।